କଲେଜରେ ସୁନ୍ଦରୀ ପ୍ରେମିକା ପାଇଁ ଭୁସିଲା ଛୁରା। ଗୋଟିଏ ଝିଅ, ଦୁଇ ଜଣ ପ୍ରେମିକ, ବହିଲା ରକ୍ତ। ପ୍ରେମିକା ଛାନିଆ, ଜଣେ ମେଡିକାଲରେ, ଜଣେ ଜେଲରେ। ଏବେ ମେଡିକାଲରେ ଜୀବନ ସହ ସଂଘର୍ଷ କରୁଛନ୍ତି ପ୍ରହ୍ଲାଦ। ପ୍ରହ୍ଲାଦଙ୍କୁ ମେଡିକାଲ ନିଆଗଲା ଆଉ ଛୁରାମାଡ଼ କରିଥିବା ଅକ୍ଷୟଙ୍କୁ ସମସ୍ତେ ଧରି ପୋଲିସରେ ଦେଇଦେଲେ। ଏମିତି କଲେଜ ଭିତରେ ହଣାକଟା ଓ ଛୁରାମାଡ଼ର କାରଣ ହେଉଛି କଲେଜରେ ପଢୁଥିବା ଗୋଟିଏ ସୁନ୍ଦରୀ ଝିଅ। ଗୋଟିଏ କଲେଜରେ ପାଠ ପଢୁଛନ୍ତି ଅକ୍ଷୟ ଆଉ ପ୍ରହ୍ଲାଦ। ଅକ୍ଷୟ ଯେଉଁ ଛାତ୍ରୀଙ୍କୁ ଭଲ ପାଉଥିଲା, ତା ସହ ବ୍ରେକଅପ୍ ହୋଇଯାଇଥିଲା ଆଉ ପ୍ରେମିକା ପ୍ରହ୍ଲାଦ ସହିତ ସମ୍ପର୍କ ବଢ଼ାଇଥିଲା। ଆଉ ଏହା ଦେଖି ସହିପାରିନଥିଲା ଅକ୍ଷୟ। ପକେଟରେ ଛୁରା ଲୁଚାଇ ଆଣି ପ୍ରହ୍ଲାଦକୁ କଲେଜରେ ହିଁ ଭୁସିଦେଲା, ଯାହାପରେ ପ୍ରହ୍ଲାଦ ଏବେ ମେଡିକାଲରେ ଜୀବନ ମରଣ ଭିତରେ ସଂଘର୍ଷ କରୁଛି।
ନିଶ୍ଚୟ ଏଇଟା ଗୋଟେ ଲଜ୍ଜାଜନକ ବିଷୟ ଆମ କଲେଜ ପାଇଁ ବି, ମୋ ପାଇଁ ବି। ଆକ୍ଚୁଆଲି ବର୍ଷେ ହେଲାଣି ମୁଁ ଚାର୍ଜରେ ଅଛି, ଏମିତି କିଛି ଅଘଟଣ ଘଟି ନଥିଲା। ଏ କଲେଜ ଇତିହାସରେ ବି ନଥିଲା ଏଭଳିଆ ଘଟଣା। ଆଉ ଏଗୁଡ଼ାକ ନିହାତି ଭାବରେ ଆମର +3 ଛୁଆ ଏକଦମ ମାନେ ଶାନ୍ତ ବ୍ୟବହାର ସେମାନଙ୍କର, ଅତି ଭଲ ପିଲା ସେମାନେ। କିନ୍ତୁ +2 ଛୁଆ ଯେ ଏତେ ଉଦ୍ବାର୍ଯ୍ୟ ହେଇକି କମର୍ସ ଆଉ ଆର୍ଟ୍ସ ଛୁଆ ଏମିତି ଭାବରେ ହେବେ, ଏଇଟା ଆମେ କେବେ ଚିନ୍ତା ବି କେହି କରିନଥିଲୁ।
ଆଉ ଏସବୁ ଘଟଣା ଦେଖି ଏବେ କଲେଜର ସେହି ସୁନ୍ଦରୀ ଛାତ୍ରୀଙ୍କ ମୁଣ୍ଡ କାମ କରୁନି। ତା ପାଇଁ କଲେଜରେ ଆଜି ବହିଗଲା ରକ୍ତ। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ବାଇଗଣ ବାଡ଼ିଆ ବିବି ମହାବିଦ୍ୟାଳୟରେ। ସୂଚନା ଅନୁସାରେ ପ୍ରେମଜନିତ ସମ୍ପର୍କକୁ ନେଇ ଜଣେ ଛାତ୍ର ଅନ୍ୟ ଜଣେ ଛାତ୍ରଙ୍କୁ ଛୁରାମାଡ଼ କରିଛି। ତେବେ ଗୁରୁତର ଛାତ୍ର ଜଣକ ହେଲେ କୁଳିଅଣା ଥାନା ଅନ୍ତର୍ଗତ ତିଳଗଡ଼ିଆ ଗ୍ରାମର ପ୍ରହ୍ଲାଦ ବିନ୍ଧାଣୀ। ପ୍ରହ୍ଲାଦ ଯୁକ୍ତ 2 ବାଣିଜ୍ୟ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। ଆଉ ଛୁରାମାଡ଼ କରିଥିବା ଛାତ୍ର ଜଣକ ହେଲେ ଯୁକ୍ତ 2 କଳା ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। ଅକ୍ଷୟ ସେହି କଲେଜର ଜଣେ ଝିଅକୁ ଭଲ ପାଉଥିଲା। ହେଲେ ଦୁହିଁଙ୍କ ସମ୍ପର୍କ ଭାଙ୍ଗିଯିବା ପରେ ଉକ୍ତ ପ୍ରେମିକା ବା ସେହି ଛାତ୍ରୀ ଜଣକ ଯୁକ୍ତ 2 ବାଣିଜ୍ୟ ବିଭାଗରେ ପାଠ ପଢୁଥିବା ପ୍ରହ୍ଲାଦଙ୍କ ସହିତ ବନ୍ଧୁତା ବଢ଼ାଇଥିଲେ। ଫଳରେ ଅକ୍ଷୟ ପୁରା ନିଆଁ ହୋଇଯାଇଥିଲା, ସମ୍ଭାଳି ପାରିନଥିଲା। ଆଉ ଶ୍ରେଣୀ ଗୃହରେ ପ୍ରହ୍ଲାଦଙ୍କୁ ଛୁରାରେ ଆକ୍ରମଣ କରିଥିଲା। ପ୍ରହ୍ଲାଦଙ୍କ ପେଟରେ ଛୁରା ମାରି ଦେଇଥିଲା। ତାଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ବାରିପଦା ମେଡିକାଲରେ ନେଇ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ଏପଟେ ଏହି ଅଭିଯୁକ୍ତ ଅକ୍ଷୟକୁ ଏମିତି ଧରି ପକାଇଥିଲେ ସମସ୍ତେ ଆଉ ପୋଲିସ ହାତରେ ଦେଇଥିଲେ। Bureau report, Odisha Bhaskar.